ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ପୁଣି କରୋନା ନେଲା ଚାରି ଜୀବନ। ଆଜି 23 ଜିଲ୍ଲାରୁ 543 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 354, ସ୍ଥାନୀୟ ଅଞ୍ଚଳରୁ 189 ଆକ୍ରାନ୍ତ। 14,000 ଟପିଲା ମୋଟ ସଂଖ୍ୟା। ଦେଶରେ 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଜନିତ ମୃତ୍ୟୁ ସଂଖ୍ୟା 23,727କୁ ବୃଦ୍ଧି। 24 ଘଣ୍ଟାରେ 28,889 ନୂଆ ଆକ୍ରାନ୍ତ, 553 ମୃତ। ଆଗକୁ ଭୟଙ୍କର ହେବ କରୋନା ସଙ୍କଟ, ସାରା ବିଶ୍ୱକୁ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡ ନିୟମ ପାଳନ ନ କଲେ ବିପଜ୍ଜନକ ହୋଇପାରେ ପରିସ୍ଥିତି। ଆଜିଠୁ ବ୍ରହ୍ମପୁର ସୀମା ସିଲ୍। ସହର ଭିତରକୁ ବାହାର ଲୋକଙ୍କ ପ୍ରବେଶ ଉପରେ ଲାଗିଲା ରୋକ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବଳବତ୍ତର ରହିବ କଟକଣା। ଆଜି ଭାରତ ଓ ଚୀନ ମଧ୍ୟରେ କୋର କମାଣ୍ଡର ସ୍ତରୀୟ ବୈଠକ। ଲଦାଖର ଚୁସୁଲଠାରେ ଚତୁର୍ଥ ଥର ପାଇଁ ହେବ ମିଟିଂ। ଚୀନ ସେନା ଅପସାରଣ ନେଇ ହୋଇପାରେ ଆଲୋଚନା।